ଦିଲ୍ଲୀରେ ସାଂଘାତିକ ସ୍ଥିତି। ଭୟଙ୍କର ପ୍ରଦୂଷଣ ପାଇଁ ଅଣନିଶ୍ୱାସୀ ଦିଲ୍ଲୀ ବାସିନ୍ଦା। ଆକାଶକୁ ଏବେ ଧୂଳି ଏବଂ ଧୂଆଁର ମୋଟା ପରଦା ଢାଙ୍କି ରଖିଛି। ବାୟୁର ଗୁଣବତ୍ତା ସୂଚକାଙ୍କ ଅନେକ ସ୍ଥାନରେ 450 ଅତିକ୍ରମ କରିଛି। ଏହି ପରିସ୍ଥିତିରେ ଦେଶର ଅଗ୍ରଣୀ ଫୁସଫୁସ ବିଶେଷଜ୍ଞ ଡକ୍ଟର ଅରବିନ୍ଦ କୁମାର ଏକ ବିସ୍ଫୋରକ ଚେତାବନୀ ଦେଇଛନ୍ତି। ସେ କହିଛନ୍ତି, ଯଦି ଆର୍ଥିକ ସାମର୍ଥ୍ୟ ଥାଏ ତାହେଲେ ଦିଲ୍ଲୀ ଛାଡ଼ି 6ରୁ 8 ସପ୍ତାହ ଅନ୍ୟ କୌଣସି ସ୍ଥାନକୁ ଚାଲିଯାଆନ୍ତୁ। ଏହା ଆପଣଙ୍କୁ ସୁରକ୍ଷିତ ରଖିପାରେ। ଡକ୍ଟର କୁମାର ମଧ୍ୟ କହିଛନ୍ତି କି ଫୁସଫୁସ ରୋଗୀ ଓ ଛୋଟ ପିଲାଙ୍କ ପାଇଁ ଦିଲ୍ଲୀର ଏହି ଧୂଆଁ ବିଷ ସଦୃଶ ଅଟେ। ଗତ 10 ଦିନ ଭିତରେ ହସ୍ପିଟାଲରେ ଜରୁରୀକାଳୀନ ଶ୍ୱାସ ରୋଗୀ 30%ରୁ ଅଧିକ ବଢ଼ିଛନ୍ତି। ଅନେକ ରୋଗୀଙ୍କୁ ଅକ୍ସିଜେନର ସହାୟତା ଏବଂ ଭେଣ୍ଟିଲେଟର ଆବଶ୍ୟକତା ହେଉଛି। ଅଣନିଶ୍ୱାସୀ ଦିଲ୍ଲୀ ବାସିନ୍ଦା। ଭୟଙ୍କର ପ୍ରଦୂଷଣରେ ଦିଲ୍ଲୀ ଛାଡ଼ିବାକୁ ଏବେ ଫୁସଫୁସ ବିଶେଷଜ୍ଞମାନେ ପରାମର୍ଶ ଦେଲେଣି। ବାୟୁର ଗୁଣବତ୍ତା ସୂଚକାଙ୍କ ଅନେକ ସ୍ଥାନରେ 450 ଟପିଛି, ଯାହା ଅତି ନିମ୍ନମାନର। ଦିଲ୍ଲୀ ଏନ୍ସିଆରରେ 75%ରୁ ଅଧିକ ଲୋକଙ୍କଠାରେ ଥଣ୍ଡା କାଶ ଭଳି ସିମ୍ପଟମ୍ସ ଦେଖିବାକୁ ମିଳୁଛି। ପ୍ରଦୂଷଣ ପାଇଁ ଫୁସଫୁସ ମଧ୍ୟ ବ୍ୟାପକ ଭାବେ ପ୍ରଭାବିତ ହେଉଛି। ସେପଟେ ବିଶେଷଜ୍ଞ କହିଲେଣି କି ଦିଲ୍ଲୀ ଛାଡ଼, ଯଦି ସାମର୍ଥ୍ୟ ଅଛି 7ରୁ 8 ସପ୍ତାହ ଅନ୍ୟ କୌଣସି ସ୍ଥାନକୁ ଚାଲିଯାଆନ୍ତୁ। ଦିଲ୍ଲୀ ଏ ସମୟରେ କମ୍ ସେ କମ୍ ଛାଡ଼ିବା ନେଇ ପରାମର୍ଶ ଦେଉଛନ୍ତି ଡକ୍ଟର। ଯେହେତୁ ହସ୍ପିଟାଲରେ ରୋଗୀଙ୍କ ସଂଖ୍ୟା ବଢ଼ୁଛି ଏବଂ ଫୁସଫୁସ ଜନିତ ସଂକ୍ରମଣ ସଂଖ୍ୟା ବି ବଢ଼ୁଛି, ରୋଗୀଙ୍କ ଭିତରେ ଏ ସିମ୍ପଟମ୍ସ ଅଧିକ ଦେଖିବାକୁ ମିଳୁଛି, ତେଣୁକରି ବିଶେଷଜ୍ଞଙ୍କର ପରାମର୍ଶ କି ଏବେ ସମୟରେ ଦିଲ୍ଲୀ ଛାଡ଼ି ଦିଅନ୍ତୁ। ଦିଲ୍ଲୀରେ ସାଂଘାତିକ ସ୍ଥିତି। ଭୟଙ୍କର ପ୍ରଦୂଷଣ ପାଇଁ ଅଣନିଶ୍ୱାସୀ ଦିଲ୍ଲୀ ବାସିନ୍ଦା। ଆକାଶକୁ ଏବେ ଧୂଳି ଏବଂ ଧୂଆଁର ମୋଟା ପରଦା ଢାଙ୍କି ରଖିଛି। ବାୟୁର ଗୁଣବତ୍ତା ସୂଚକାଙ୍କ ଅନେକ ସ୍ଥାନରେ 450 ଅତିକ୍ରମ କରିଛି। ଏହି ପରିସ୍ଥିତିରେ ଦେଶର ଅଗ୍ରଣୀ ଫୁସଫୁସ ବିଶେଷଜ୍ଞ ଡକ୍ଟର ଅରବିନ୍ଦ କୁମାର ଏକ ବିସ୍ଫୋରକ ଚେତାବନୀ ଦେଇଛନ୍ତି। ସେ କହିଛନ୍ତି, ଯଦି ଆର୍ଥିକ ସାମର୍ଥ୍ୟ ଥାଏ ତାହେଲେ ଦିଲ୍ଲୀ ଛାଡ଼ି 6ରୁ 8 ସପ୍ତାହ ଅନ୍ୟ କୌଣସି ସ୍ଥାନକୁ ଚାଲିଯାଆନ୍ତୁ। ଏହା ଆପଣଙ୍କୁ ସୁରକ୍ଷିତ ରଖିପାରେ। ଡକ୍ଟର କୁମାର ମଧ୍ୟ କହିଛନ୍ତି କି ଫୁସଫୁସ ରୋଗୀ ଓ ଛୋଟ ପିଲାଙ୍କ ପାଇଁ ଦିଲ୍ଲୀର ଏହି ଧୂଆଁ ବିଷ ସଦୃଶ ଅଟେ। ଗତ 10 ଦିନ ଭିତରେ ହସ୍ପିଟାଲରେ ଜରୁରୀକାଳୀନ ଶ୍ୱାସ ରୋଗୀ 30%ରୁ ଅଧିକ ବଢ଼ିଛନ୍ତି। ଅନେକ ରୋଗୀଙ୍କୁ ଅକ୍ସିଜେନର ସହାୟତା ଏବଂ ଭେଣ୍ଟିଲେଟର ଆବଶ୍ୟକତା ହେଉଛି। ଅଣନିଶ୍ୱାସୀ ଦିଲ୍ଲୀ ବାସିନ୍ଦା। ଭୟଙ୍କର ପ୍ରଦୂଷଣରେ ଦିଲ୍ଲୀ ଛାଡ଼ିବାକୁ ଏବେ ଫୁସଫୁସ ବିଶେଷଜ୍ଞମାନେ ପରାମର୍ଶ ଦେଲେଣି। ବାୟୁର ଗୁଣବତ୍ତା ସୂଚକାଙ୍କ ଅନେକ ସ୍ଥାନରେ 450 ଟପିଛି, ଯାହା ଅତି ନିମ୍ନମାନର। ଦିଲ୍ଲୀ ଏନ୍ସିଆରରେ 75%ରୁ ଅଧିକ ଲୋକଙ୍କଠାରେ ଥଣ୍ଡା କାଶ ଭଳି ସିମ୍ପଟମ୍ସ ଦେଖିବାକୁ ମିଳୁଛି। ପ୍ରଦୂଷଣ ପାଇଁ ଫୁସଫୁସ ମଧ୍ୟ ବ୍ୟାପକ ଭାବେ ପ୍ରଭାବିତ ହେଉଛି। ସେପଟେ ବିଶେଷଜ୍ଞ କହିଲେଣି କି ଦିଲ୍ଲୀ ଛାଡ଼, ଯଦି ସାମର୍ଥ୍ୟ ଅଛି 7ରୁ 8 ସପ୍ତାହ ଅନ୍ୟ କୌଣସି ସ୍ଥାନକୁ ଚାଲିଯାଆନ୍ତୁ। ଦିଲ୍ଲୀ ଏ ସମୟରେ କମ୍ ସେ କମ୍ ଛାଡ଼ିବା ନେଇ ପରାମର୍ଶ ଦେଉଛନ୍ତି ଡକ୍ଟର। ଯେହେତୁ ହସ୍ପିଟାଲରେ ରୋଗୀଙ୍କ ସଂଖ୍ୟା ବଢ଼ୁଛି ଏବଂ ଫୁସଫୁସ ଜନିତ ସଂକ୍ରମଣ ସଂଖ୍ୟା ବି ବଢ଼ୁଛି, ରୋଗୀଙ୍କ ଭିତରେ ଏ ସିମ୍ପଟମ୍ସ ଅଧିକ ଦେଖିବାକୁ ମିଳୁଛି, ତେଣୁକରି ବିଶେଷଜ୍ଞଙ୍କର ପରାମର୍ଶ କି ଏବେ ସମୟରେ ଦିଲ୍ଲୀ ଛାଡ଼ି ଦିଅନ୍ତୁ।